ସିଏ ବିଏମ୍ସି କାହାକୁ କେତେ ଦେଲା, କିଏ କ'ଣ ନେଲା, ସେଥିରେ ନାହିଁ। ମୁଁ ଗୋଟିଏ କଥା କହିଲି, ଆମର ସେବା ମନୋଭାବ ଅଛି, ଆମେ ଲୋକମାନଙ୍କର ସେବା କରିବାକୁ ଚାହୁଁଛୁ। ସିଏ କିଏ 75,000 ନେଉ କି ଲକ୍ଷେ ନେଉ, ଆମର ମତଲବ ନାହିଁ। ଆମ ପାଖରେ ଯେତିକି ଆର୍ଥିକ ସମ୍ବଳ ଅଛି, ଆମେ ସେଇଥିରେ କଣ୍ଟିନ୍ୟୁ କରିବୁ। ଆମ ପାଇଁ ସମସ୍ତେ ସମାନ, ଆମ ପାଇଁ ସମସ୍ତେ ସମାନ। ଆମ ପାଖରେ ମନ୍ତ୍ରୀ ଯାହା ସମସ୍ତେ, କାରଣ ସମସ୍ତଙ୍କ ଦେହରେ ରକ୍ତ ଅଛି, ସମସ୍ତେ ଲୋକମାନେ ସମସ୍ତେ ସମାନ। ଆମେ ଏଇ ଆଦର୍ଶରେ ଚାଲୁ।
ସ୍ୱ ଅର୍ଜିତ ଅର୍ଥ, ପୈତୃକ ସମ୍ପତ୍ତିରୁ ଯାହା ଆସୁଛି ସେଇଟା ଚାଲୁଛି। ଆମେ ମନା କଲା ସତ୍ତ୍ୱେ ବି କିଛି ଗ୍ରାମବାସୀ ତଥା ବାହାରର କିଛି ସ୍ୱେଚ୍ଛାସେବୀ ଜବରଦସ୍ତି ଦହି କାଟିକି ଆଣି ତା ଦେହରେ ପକାଉଛନ୍ତି। ମନା କରୁଛୁ ଯେ ନାଇଁ ଭାଇ, ଆମ ପାଖେ ଅଛି, ଇଏ ଅଛି, ତାପରେ ବି ସିଏ ଆଣି ପକାଉଛନ୍ତି। ଆଉ ତାଙ୍କ ସ୍ନେହ ତ ଭୁଲି ହେବନି ନା, ତ ସିଏ ବି ଚାଲୁ।
ଏଇଟା ଗାଡ଼କଣକୁ କନେକ୍ଟ କରୁଛି, ଡମଣାକୁ କନେକ୍ଟ କରୁଛି, ରଙ୍ଗମାଟିଆର ଲୋକ ଏପଟେ ଯିବା ଆସିବା କରୁଛି। ସବୁଠାରୁ ବଡ଼ କଥା, ଏଠି ରେଲୱେ ଷ୍ଟେସନଟା ଯେହେତୁ ଅଛି, ସବୁଆଡ଼ୁ ତୃଷାର୍ଥୀ ଏଠିକି ଆସି ପହଞ୍ଚୁଛନ୍ତି। ଯେଉଁମାନଙ୍କୁ ଶୋଷ ହେଉଛି, ସେମାନେ ଏଠୁ ଆସି ପାଣି ପିଇବେ ବୋଲି ଆମର ସେ ଲକ୍ଷ୍ୟ ରଖି ଏଠି ଖୋଲିଛୁ। ଦେଖନ୍ତୁ, ଆମେ ଯେଉଁ ଜଳଛତ୍ର କରିଛୁ, ସେଥିରେ ଆମେ ଲଙ୍କା, ଲୁଣ ଆଉ ଦହି, ପୋଦିନା ପତ୍ର, ଧନିଆ ପତ୍ର ଏମିତି ମିଶାଇ ଗୋଟେ କରୁଛୁ। ଗୋଟେ ଚିନି ଦେଇ ଛୋଟ ପିଲାମାନଙ୍କ ପାଇଁ କରୁଛୁ, ଗୋଟେ ସାଦା ପାଣି, ଗୋଟେ ଜଲଜିରା ପାଣି। ଯାହାର ଯାହା ପସନ୍ଦ ସେ ତାଙ୍କର ପିଇବେ।
ଏଇ ଜଳଛତ୍ର ଆପଣ ନିଜସ୍ୱ ନା କେଉଁ ଫଣ୍ଡିଂ ନା କେଉଁ ପାର୍ଟି ଦଳର ନା କାହାର?
ନା, ଆମେ ଏଇଟା ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି କରୁ। ଆମର ମନୋଭାବ ଖର୍ଚ୍ଚର ନୁହଁ, ଆମ ମନୋଭାବ ଲୋକମାନଙ୍କର ସେବା କରିବା। ତେଣୁକରି ଆମେ ଏଇଟା ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷକୁ 10 ବର୍ଷ ହେଲା। ବିଗତ 9 ବର୍ଷ ଧରି କରୁଥିଲୁ, ଏ ବର୍ଷ 10 ବର୍ଷ ହେଲା।
ପ୍ରାୟ ଦେଖିବାକୁ ପରେ
ଆପଣ ଯେଉଁ ସମୟରେ ଆସିବେ, ଆମର ସେ ସମୟରେ ଜଳଛତ୍ର ଖୋଲା ଥିବ, ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି, ଯେ ପର୍ଯ୍ୟନ୍ତ ପୃଥିବୀ ଥଣ୍ଡା ନ ହେଇଛି। ଆମେ ସେ ଲୋକମାନଙ୍କୁ ଦେଖାଣିଆ ସେବା କରୁନି ଯେ ଆମେ ଦିନେ ଦୁଇ ଦିନ ଖୋଲିକି ଜଳଛତ୍ର ବନ୍ଦ କରିବୁ। ଆମେ ଆମର ପ୍ରକୃତ ମନୋଭାବ, ଆମେ ଲୋକମାନଙ୍କର ସେବା କରିବା। ତେଣୁ ଯେ ପର୍ଯ୍ୟନ୍ତ ଲୋକଙ୍କର ଶୋଷ ନ ମେଣ୍ଟିଛି, ବର୍ଷା ନ ହେଇଛି, ପୃଥିବୀ ଥଣ୍ଡା ନ ହେଇଛି, ଆମେ ଜଳଛତ୍ର ବାଣ୍ଟିବା କଥା ବାଣ୍ଟିବୁ। ଦେଖନ୍ତୁ, ଆମେ ସେଠୁ ବୋରିଂରୁ ପାଣି ଆଣିକି ଦେଉଛୁ। ଆମେ କୌଣସି ମିନେରାଲ୍ ୱାଟର୍ ଦେଉନୁ। ଆମେ ବୋରିଂରୁ ପାଣି ଆଣିକି ଲୋକମାନଙ୍କୁ ଛାଣିକିରି ବି, ଯେଉଁଟା ବି ପୁରା ବିଶୁଦ୍ଧ, ସେମାନେ ଛାଣିକିରି ଆମେ ସେଥିରେ ଦେଉଛୁ ପାଣି ଜଳଛତ୍ର କରି। ସିଏ ବିଏମ୍ସି କାହାକୁ କେତେ ଦେଲା, କିଏ କ'ଣ ନେଲା, ସେଥିରେ ନାହିଁ। ମୁଁ ଗୋଟିଏ କଥା କହିଲି, ଆମର ସେବା ମନୋଭାବ ଅଛି, ଆମେ ଲୋକମାନଙ୍କର ସେବା କରିବାକୁ ଚାହୁଁଛୁ। ସିଏ କିଏ 75,000 ନେଉ କି ଲକ୍ଷେ ନେଉ, ଆମର ମତଲବ ନାହିଁ। ଆମ ପାଖରେ ଯେତିକି ଆର୍ଥିକ ସମ୍ବଳ ଅଛି, ଆମେ ସେଇଥିରେ କଣ୍ଟିନ୍ୟୁ କରିବୁ। ଦେଖନ୍ତୁ, ଆମର ଆଜିର ପ୍ରୋଗ୍ରାମରେ ଜୟ ଓଡ଼ିଶାର ରୁଦ୍ର ସାମନ୍ତରାୟ ଆସୁଛନ୍ତି, ଆଉ ବାଲିଯାତ୍ରାର ପୂର୍ବତନ ଜେନେରାଲ ସେକ୍ରେଟାରୀ ତପନ ବଳିୟାର ସିଂ ଆସୁଛନ୍ତି, ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସୁଛନ୍ତି ବିଜେପିର ନିରଞ୍ଜନ ଭାଇନା ଆସୁଛନ୍ତି ଏବଂ ପୂର୍ବତନ ବିଧାୟକ ଉତ୍ତରର ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆସୁଛନ୍ତି। ଆମ ପାଇଁ ସମସ୍ତେ ସମାନ, ଆମ ପାଇଁ ସମସ୍ତେ ସମାନ। ଆମ ପାଖରେ ମନ୍ତ୍ରୀ ଯାହା ସମସ୍ତେ, କାରଣ ସମସ୍ତଙ୍କ ଦେହରେ ରକ୍ତ ଅଛି, ସମସ୍ତେ ଲୋକମାନେ ସମସ୍ତେ ସମାନ। ଆମେ ଏଇ ଆଦର୍ଶରେ ଚାଲୁ।
ନାଇଁ, ଦେଖନ୍ତୁ, ଆଜି ଓପନିଂ ଥିଲା ତ, ତେଣୁକରି ତିନି ପ୍ରକାର କରିଦେଲୁ। ଗୋଟେ ମିଠା ଦହି, ଗୋଟେ ହେଲା ଆମର ଜଲଜିରା ଆଉ ଲେମ୍ବୁ ମିଶିକି ଦହି, ସରି, ପାଣି, ଆଉ ଗୋଟେ ହେଉଛି କ'ଣ କଞ୍ଚା ଲଙ୍କା, ଆମ୍ବକଷିଆ ଅଦା ଆଉ ଧନିଆ ପତ୍ର, ଆଉ ଜଲଜିରା ପଡ଼ିଲା ଆଉ ବିଟ୍ ଲୁଣ ପଡ଼ିଲା। ସେଇଟା ଗୋଟେ ମିକ୍ସ ଟାଇପ୍ର ହେଲା।
ଏତେ ଲେଟ୍ରେ କାହିଁକି ହେଲା?
ଲେଟ୍ରେ ଆକ୍ଚୁଆଲି ଆପଣ ଠିକ୍ ମାର୍କ କରିଛନ୍ତି। ଏଇଟା ଜୁନ୍ 10ରୁ ଆମର ହୁଏ। ଆମେ କ'ଣ ପାଇଁ ଟିକେ ଡେରିରେ କରୁ ନା, ପ୍ରଥମେ ପ୍ରଥମେ ବହୁ ଜାଗାରେ ଜଳଛତ୍ର ଛତୁ ଫୁଟିଲା ଭଳିଆ ଖୋଲିଯାଏ। ତାପର ଅବସ୍ଥାରେ ସେମାନଙ୍କର ମେଣ୍ଟେନ୍ ହେଇପାରେନି। ମେଣ୍ଟେନ୍ ଯେହେତୁ ନେଇ ହେଇପାରେନି, ମୁଁ କହୁନି ଯେ ସମସ୍ତେ ମାନେ ଖରାପ ବୋଲି, କିଛିଟା ତ କରୁଛନ୍ତି ନା। ତେଣୁକରି ଏଇ ହେଲା କଥା, ଆମେ ସେଇଥିପାଇଁ ଡେରିରେ କରି ଆରମ୍ଭ କଲୁ।
ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଉଦ୍ଦେଶ୍ୟ ଲୋକଙ୍କର ସେବା, ମନୋବୃତ୍ତି କେମିତି ନେବେ। ଏବଂ ଏଠି ଏମିତି ପଏଣ୍ଟ ଯେ ଦେଖନ୍ତୁ, ଏଇଟା ଟ୍ରେନ୍ ରହୁଛି, ମୋ ବସ୍ ରହୁଛି ଏବଂ ଆମର ରଙ୍ଗମାଟିଆରୁ ଏଇଟା ହେଉଛି ହାଫ୍ କିଲୋମିଟର ପ୍ଲସ୍, ବୋଟବୁଡ଼ାରୁ ହାଫ୍ କିଲୋମିଟର ପ୍ଲସ୍ ଏବଂ ଭିଏସ୍ଏନ୍ର ଆମର ଡିଏଲ୍ କଲୋନୀ ଦୀର୍ଘ ସାହିରୁ ହାଫ୍ କିଲୋମିଟର ପ୍ଲସ୍। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ। ଏଇଠୁ ଲୋକ ଓହ୍ଲେଇକି ସବୁଆଡ଼େ ଯିବେ। ତେଣୁ ଗୋଟେ ଲୋକଟା ଆସିଥିବ କେତେ ଅସୁବିଧାରେ, ଯେଉଁ ଖରା ହେଉଛି, ଡିହାଇଡ୍ରେସନ୍ ହେଇଯିବ, କ'ଣ ହେଇଯିବ, ଏଇଠି ଟିକେ ପାଣି ଭଲକି ପିଅନ୍ତି ଏବଂ ଟିକେ ବରଗଛ ଛାଇ ମୂଳରେ 5 ମିନିଟ୍ ରେଷ୍ଟ ନେଇ ତାପରେ ଯାଆନ୍ତି। ଏଇଟା ଦଶମ ବର୍ଷ, ତେଣୁକରି ଖୁସି ଲାଗୁଛି। ଏମିତି 10ଟା ଇଣ୍ଟୁ ଜିରୋ, ଆଉ ଗୋଟେ ଜିରୋ ଯେମିତି ଡାହାଣ ପଟେ ଲଗେଇବୁ, ହୁଏତ ଲାଇଫ୍ ରହିଥାଇପାରେ ନଥାଇପାରେ, କିନ୍ତୁ ଏଇଟା ପ୍ରୋସେସ୍ କରିଦେବୁ ଯେ ସମସ୍ତଙ୍କୁ ନେଇକି ଏଇଟା 100 ହେବ ବୋଲି। ଅର୍ଥ ସ୍ୱ ଅର୍ଜିତ ଅର୍ଥ, ପୈତୃକ ସମ୍ପତ୍ତିରୁ ଯାହା ଆସୁଛି ସେଇଟା ଚାଲୁଛି। ଆମେ ମନା କଲା ସତ୍ତ୍ୱେ ବି କିଛି ଗ୍ରାମବାସୀ ତଥା ବାହାରର କିଛି ସ୍ୱେଚ୍ଛାସେବୀ ଜବରଦସ୍ତି ଦହି କାଟିକି ଆଣି ତା ଦେହରେ ପକାଉଛନ୍ତି। ମନା କରୁଛୁ ଯେ ନାଇଁ ଭାଇ, ଆମ ପାଖେ ଅଛି, ଇଏ ଅଛି, ତାପରେ ବି ସିଏ ଆଣି ପକାଉଛନ୍ତି। ଆଉ ତାଙ୍କ ସ୍ନେହ ତ ଭୁଲି ହେବନି ନା, ତ ସିଏ ବି ଚାଲୁଛି ଆଉ।
ଏଇଟା ଷ୍ଟେସନ ବଜାରର ଯେଉଁ ଜଳସେବା କେନ୍ଦ୍ର ଖୋଲା ହେଇଛି, ସେଥିପାଇଁ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ପ୍ରଦୀପ ଭାଇ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଏ ସମସ୍ତଙ୍କୁ, ସମସ୍ତେ ଯେଉଁ ସଦସ୍ୟ, ତାଙ୍କୁ ଧନ୍ୟବାଦ ଦେଉଛି। ଆଜିକାର ଏଇ ଯେଉଁ ସମୟରେ, ଆଜିକୁ 4-5 ଦିନ ହେଲା ଯେଉଁ ଉତ୍ତପ୍ତ ଇଏ ହେଉଛି, ତ ଏଠି ସମସ୍ତଙ୍କର ଜଳର ଆବଶ୍ୟକ ସବୁ ପ୍ରାଣୀଙ୍କର ଅଛି। ତେଣୁ ଇଏ ଜଳ ସେବା ଗୋଟେ ମହତ୍ ସେବା। ଏ ସେବାକୁ ଯିଏ ନିଜର ମାନେ ବ୍ୟବସାୟ ଭଳି ମାନେ ପେସା ଭଳିଆ କରିଦେଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଜଳ ସେବା ଦେଇ ଯେଉଁ ଜୀବମାନଙ୍କର ପୁରୁଷାର୍ଥଟାକୁ ମେଣ୍ଟାଉଛନ୍ତି, ସେଥିରେ ଅହେତୁକ ପୁଣ୍ୟ ନିଶ୍ଚିତ ମିଳିବ ତାଙ୍କୁ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଜଳସେବା ପ୍ରାୟ ଭୁବନେଶ୍ୱରର ବହୁ ଜାଗାରେ ହେବା ନିହାତି ଆବଶ୍ୟକ ଅଛି, କାରଣ ଭୁବନେଶ୍ୱର is going to ମାନେ ଡ୍ରାଏ, ଶୁଖିଲା ହେବାକୁ ଯାଉଛି। ତେଣୁ ଏଥିରେ ମଣିଷ ତ ଟିକେ ରାହା ପାଇଯାଉଛନ୍ତି, ଅନ୍ୟାନ୍ୟ ପଶୁପକ୍ଷୀମାନେ ରାହା ପାଉନାହାନ୍ତି। ଦେଖନ୍ତୁ, ଯଦି ଜଳସେବାକୁ ନେଇ ରାଜନୀତି ଚାଲିଥାଏ, ତାହା ଏକ ନିନ୍ଦନୀୟ ବାର୍ତ୍ତା କଥା ମଧ୍ୟ। ଜଳ ସେବାକୁ ନେଇ କୌଣସି ପ୍ରକାର ରାଜନୀତି ହେବା ମାନେ ବିଲକୁଲ ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ଜଳ ସେବା ଗୋଟେ ଧର୍ମ ହେଲା କି, ଧର୍ମରେ କୌଣସି ପ୍ରକାର ରାଜନୀତି ପ୍ରବେଶ କରିପାରିବନି କି କରିବା କଥା ନୁହେଁ। ଗୋଟେ ସରକାରୀ ସଂସ୍ଥା, ସିଏ ଦେଲା ତାର ସରକାର ସାଧାରଣ ନାଗରିକଙ୍କୁ ପାଣି ଯୋଗାଇବା ପାଇଁ ଯାହା ତାର ଆର୍ଥିକ ସହଯୋଗ ସେ ଯୋଗାଇଦେଲା। ସେ ଆର୍ଥିକ ସହଯୋଗଟାକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମମାନଙ୍କ ଭଳିଆ ଯେତେବେଳେ ସମାଜସେବୀ ଅଛନ୍ତି, ସେମାନଙ୍କ ଭିତରେ ମାନେ ସମୂହ ସ୍ୱାର୍ଥଟାକୁ ଦେଖିକି ଆଖି ଆଗରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏଇ ଜଳସେବାରେ ନିୟୋଜିତ ହେବା ଦରକାର।